ହାଏ ଫ୍ରେଣ୍ଡସ୍, ସୋ ଦେଖ ପିଲାମାନେ, ଆମେମାନେ କ'ଣ କରୁଥିଲେ ତମମାନଙ୍କର ପ୍ରିଭିୟସ୍ ଇୟର୍ର 300 MCQ ସିରିଜ୍ର ଆଜି ହେଉଛି ଡେ 25th। ସୋ ଡେ 25କୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ତେବେ ଦେଖ ପିଲାମାନେ, ଆମେ ପ୍ରତି କ୍ଲାସ୍ର 10 10 ଗୋଟି କ୍ୱେଶ୍ଚିନ୍ କରୁଛେ। ନିୟର ଆବାଉଟ୍ 240 କ୍ୱେଶ୍ଚିନ୍ସ ଆମେ ସାରି ସାରିଲେଣି ତମମାନଙ୍କର। ସୋ ଆଜି ବି 10 ଗୋଟି କ୍ୱେଶ୍ଚିନ୍କୁ କରିବା। ତେବେ ଦେଖ ପିଲାମାନେ, ତଳେ ତମମାନଙ୍କର ପିରାମିଡ୍ କ୍ଲାସେସ୍ର ଆପ୍ର ଡାଉନଲୋଡ୍ ଲିଙ୍କ୍ ଦିଆହେଇଛି ତମମାନଙ୍କର, ତମେ ଚାହିଁଲେ ଡାଉନଲୋଡ୍ କରିପାରିବ ଆପ୍କୁ। ତେବେ କେତେଜଣ ପିଲା ଡାଉନଲୋଡ୍ କରିସାରିଲା ପରେ ତମମାନେ ଜାଣିପାରୁନ କେମିତି ତୁମେ ସେ ଆପ୍କୁ ୟୁଜ୍ କରିବ। ତେବେ ଦେଖ, ଷ୍ଟୋର୍ ବଟନ୍ ଗୋଟେ ତୁମମାନଙ୍କୁ ପିଲାମାନେ ମିଳିବ। ତୁମମାନେ ଏଇ ଷ୍ଟୋର୍ ବଟନ୍କୁ ବ୍ୟବହାର କରିକି ତୁମମାନେ ତା ଦେହରୁ ଯେକୌଣସି ଜିନିଷ ତୁମମାନେ ଡାଉନଲୋଡ୍ କରିପାରିବ ତୁମମାନଙ୍କର ବିଭିନ୍ନ ପ୍ରକାର କୋର୍ସକୁ। ସୋ ଦେଖ, କୋର୍ସକୁ କେମିତି ତୁମେ ପରଚେଜ୍ କରିପାରିବ। ଏଇଠି ତୁମମାନଙ୍କର କେତେ ଗୁଡ଼ିଏ ଫ୍ରି କୋର୍ସ ଅଛି ପିଲାମାନେ, ଆଉ କେତେ ଗୁଡ଼ିଏ ପେଡ୍ କୋର୍ସ ଅଛି। ସୋ ତୁମର ଆକର୍ଡ଼ିଂ ଟୁ ତୁମ ଏକ୍ଜାମ୍, ତୁମ ରିକ୍ୱାରମେଣ୍ଟ, ତୁମେ ପରଚେଜ୍ କରିପାରିବ ସେ କୋର୍ସକୁ। ତେବେ ତା ସହିତ ପିଲାମାନେ ଦେଖ, ତୁମମାନଙ୍କୁ ଆଉ କେତେ ଗୁଡ଼ିଏ ପିରାମିଡ୍ କ୍ଲାସେସ୍ର ଆପ୍ରୁ ଫ୍ରିରେ ବି କେତେ ଗୁଡ଼ିଏ ଜିନିଷ ମିଳିବ। ଯେମିତିକି ପର୍ଟିକୁଲାରଲି ଦେଖ ପିଲାମାନେ, ଷ୍ଟଡି ମ୍ୟାଟେରିଆଲ ଏଇଠି ଦେଖିପାରୁଛ। ଷ୍ଟଡି ମ୍ୟାଟେରିଆଲ ଉପରେ ଯେତେବେଳେ କ୍ଲିକ୍ କରିବ, ତୁମମାନଙ୍କୁ ବହୁତ ଗୁଡ଼ିଏ PDF ଫ୍ରିରେ ମିଳିଯିବ। ତା ସହିତ କେତେ ଗୁଡ଼ିଏ ମକ୍ ଟେଷ୍ଟ ବି ପିଲାମାନେ ତୁମମାନଙ୍କୁ ଫ୍ରିରେ ମିଳିପାରିବ, ତୁମମାନେ ଯଦି ପିରାମିଡ୍ କ୍ଲାସେସ୍ର ଆପ୍କୁ ତଳେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରୁଛ। ତେବେ ଦେଖ, କେତେ ଜଣ ପିଲାମାନଙ୍କର ତୁମମାନଙ୍କର ଦେଖ ଭାବୁଛ ଯେ ଆମେ କେବଳ ସିଟିର କୋଶ୍ଚିନ୍ କରୁଛେ। ନାଇଁ ପିଲାମାନେ, ଆମେ ସିଟି ବିଇଡ଼ି ମିଶେଇ କୋଶ୍ଚିନ୍ କରୁଛେ। ସୋ ପ୍ରାୟ ବିଇଡ଼ି କୋଶ୍ଚିନ୍ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କରିସାରିଲେଣି। ତ ଏବେ ମ୍ୟାକ୍ସିମମ୍ ଆମେମାନେ ସିଟି କୋଶ୍ଚିନ୍ କରୁଛେ। ସୋ ପାଖାପାଖି ଆମର 300 କୋଶ୍ଚିନ୍ ଆମକୁ କରିବାର ଅଛି। ବର୍ତ୍ତମାନ ପାଇଁ ଆମେ ପାଖାପାଖି 240 କୋଶ୍ଚିନ୍ କରିସାରିଲେଣି। ତେବେ ଦେଖିବା ଆଜିର 10 ଗୋଟି କୋଶ୍ଚିନ୍ କ'ଣ ଅଛି ତମମାନଙ୍କର, କ'ଣ ଇମ୍ପୋର୍ଟାଣ୍ଟ 10 ଗୋଟି କୋଶ୍ଚିନ୍ ଆଜିର ଅଛି ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମର ଦେଖ ପିଲାମାନେ, A number x is 3 times of the other number y. ଯଦି ଗୋଟେ ନମ୍ବରକୁ ପିଲାମାନେ ମୁଁ ନେଉଛି x, late ଗୋଟେ ନମ୍ବର ମୁଁ ନେଲି x, ଆଉ ଗୋଟେ ନମ୍ବର ପିଲାମାନେ ମୁଁ କେତେ ନେଉଛି y, other number is y ଦେଇଛି ଦୁଇଟା ନମ୍ବର। ସେ କହୁଛି x is 3 times of the y, ତାମାନେ ଗୋଟେ ରିଲେସନ୍ ଦେଇଛି ଯେ x is equal to 3y। ମୋତେ ଗୋଟେ ରିଲେସନ୍ ଦେଇଛି କ'ଣ ନା x ହେଉଛି y ର 3 ଗୁଣା। If the sum of the both the number is 40, ସେ କହୁଛି ଦୁଇଟାଙ୍କ ନମ୍ବର ଗୋଟେ x ଆଉ ଗୋଟେ ନମ୍ବର y, ସମସ୍ତେ ଜାଣିପାରୁଥିବ, ଦୁଇଟାଙ୍କ ନମ୍ବରର ମିଶାଣ ଫଳ ମୋତେ ଦେଇଛି ପିଲାମାନେ 40। ତା ମାନେ ମୁଁ ଏଇ x ଜାଗାରେ କେତେ ଲେଖିପାରିବି ଯେ ଯେଉଁ ଆମକୁ ଦେଇଥିଲା ଗୋଟେ ରିଲେସନ୍, ତାକୁ ଯଦି ପକେଇଦେବି ତାହେଲେ x ଜାଗାରେ y ଲେଖିପାରିବି। 3y plus y equal to 40, ତା ମାନେ କେତେ ଆସିଲା ଆମର 4y is equal to 40। ତା ମାନେ y ର ଭ୍ୟାଲୁ ପିଲାମାନେ କେତେ ହେବ 10। ଯଦି ମୁଁ y ର ଭ୍ୟାଲୁ 10 ବାହାର କରିଦେଲି, ମୋତେ ପଚାରିଛି what is the value of x, ତାହେଲେ x ର ଭ୍ୟାଲୁ କେତେ ହେବ x equal to 3 into y ଜାଗାରେ ମୋତେ କେତେ ପକେଇବାର ଅଛି 10, ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେବ 30। ତେବେ ଯେଉଁମାନଙ୍କୁ ଏ କ୍ୱେଶ୍ଚିନ୍ ଆସିଲା ବହୁତ ଭଲ କଥା, ତମମାନେ ବହୁତ ଭଲସେ ବୁଝିପାରୁଛ, କରିପାରୁଛ ତମମାନେ ଏ କ୍ୱେଶ୍ଚିନ୍କୁ। କମେଣ୍ଟ କର ତଳେ ଯେଉଁମାନଙ୍କୁ ଆସୁଛି ଏ କ୍ୱେଶ୍ଚିନ୍କୁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ତମମାନଙ୍କର। What is the area of the rhombus whose perimeter is 40 centimeter and the length of one of the diagonal is 16 centimeter? ଏହା ଦେଇଛି ଆମମାନଙ୍କୁ ପିଲାମାନେ। ଦେଖିବା ଆମେ ଗୋଟେ ରମ୍ବସ୍ ଆଗ କାଟିବା। ସୋ ରମ୍ବସ୍ଟା ଜେନେରାଲି କେମିତି ଆକାର ଥାଏ? ଏଇଭଳିଆ ଆକାର ପିଲାମାନେ ଥାଏ ରମ୍ବସ୍ ତମମାନଙ୍କର। ସୋ ରମ୍ବସ୍ର ଚାରିଟାଙ୍କ ବାହୁ ସମାନ ଥାଏ, ତାମାନେ ପେରିମିଟର ମାନେ କ'ଣ 4P ବା 4A ଆମେ ଲେଖିପାରିବା। ଯଦି ସବୁ ବାହୁକୁ ଆମେ A A A A ନେବା ତାହେଲେ 4A ଲେଖିବା। 4A ମୋତେ ଦେଇଛି କେତେ 40, ତାମାନେ ଗୋଟା ବାହୁ ମୋତେ କେତେ ମିଳିଗଲା 40 ବାଇ 4, ତାମାନେ ମୋତେ 10 ମିଳିଗଲା ଗୋଟେ ବାହୁ ପିଲାମାନେ। ତାହେଲେ ମୁଁ ଜାଣିଗଲି ପ୍ରତି ବାହୁ ବା ପ୍ରତି ସାଇଡ୍ ମୋର କେତେ ହେଲା 10। ୱାନ୍ ଅଫ୍ the ଡାଇଗୋନାଲ ଦେଇଛି ମୋତେ 16। ସୋ D1 ମୋତେ ଦେଇଛି ମନେକର ଗୋଟେ ଡାଇଗୋନାଲ 16 ସେଣ୍ଟିମିଟର। ଲେଟ୍ ଏଇଟା D1, ଏଇଟା ଡାଇଗୋନାଲ କର୍ଣ୍ଣ। ସୋ ଏଇଟା ମୋତେ ଦେଇଛି 16 ସେଣ୍ଟିମିଟର। ମୋତେ D2 ଡାଇଗୋନାଲ ବି ଦରକାର, କାରଣ ମୋତେ ପଚାରିଛି what is the area. So ଆମେ ଜାଣିଛେ ଏରିଆ ଫର୍ମୁଲା ହେଉଛି କ'ଣ ତମମାନଙ୍କର, ଏରିଆ ଫର୍ମୁଲା ହେଉଛି ଯେ ତମମାନଙ୍କର ହେଉଛି ଏରିଆ ଫର୍ମୁଲା ଆମେ ଦେଖିବା। ଏରିଆ ଫର୍ମୁଲା ଆମର କ'ଣ ହାଫ୍ D1 into D2, ଏଇଟା ଆମର ହେଉଛି area formula. So area formula ପାଇଁ ମୋତେ D2 ଦରକାର। ସୋ D2କୁ ପିଲାମାନେ ମୁଁ କେଉଁଠୁ ଆଣିପାରିବି, ଏଇଟା ହେଉଛି ବଡ଼ ଜିନିଷ ଆମକୁ ଜାଣିବାର ଅଛି। D2 ଆମକୁ କେଉଁଠୁ ମିଳିପାରିବ? ସୋ ଆମକୁ ଏ ଦେଇଛି, ଆମେ ଜାଣିଛେ ଏ ର ଗୋଟେ ଡାଇଗୋନାଲ ସହିତ ରିଲେସନ୍ ଅଛି ହାଫ୍ D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ଏଇଟା ଗୋଟେ ରିଲେସନ୍ ଅଛି ଆମର ଡାଇଗୋନାଲର ଏ ସହିତ। ତାହେଲେ ଏ ଜାଗାରେ କେତେ ଅଛି ଆମର 10, which is equal to ଆମେ ହାଫ୍ ଡାଇଗୋନାଲ 1 ଜାଗାରେ କେତେ ଲେଖିପାରିବା 16ର ସ୍କୋୟାର, because ଆମକୁ ଡାଇଗୋନାଲ 1 ଏଠି ଜଣା ଅଛି। ସୋ ଡାଇଗୋନାଲ 2 ର ସ୍କୋୟାର ଆମକୁ ଜଣା ନାହିଁ। ଇମ୍ପ୍ଲାଇଜ that ଆମେ କ'ଣ ଲେଖିପାରିବା 10ର 2 ଗୁଣ ଦେଲେ 20 is equal to 16ର ସ୍କୋୟାର କେତେ ହେବ 256 ପ୍ଲସ୍ D2 ର ସ୍କୋୟାରର ରୁଟ୍ ଓଭର। ଆଚ୍ଛା, ଏ ରୁଟ୍ ଓଭରଟାକୁ ସେପଟକୁ ନେଇଗଲେ ଆମର ପିଲାମାନେ କ'ଣ ହେବ ସ୍କୋୟାର ହେଇଯିବ। ତାହେଲେ 20ର ସ୍କୋୟାର କେତେ ହେବ ପିଲାମାନେ 400, which is equal to 256 plus D2 ର ସ୍କୋୟାର। ତାହେଲେ D2 ର ସ୍କୋୟାର is equal to କେତେ ଆସିଯିବ ନା 400 ମାଇନସ୍ 256, ଯୋଉଟାକୁ ଆମେ କେତେ ଲେଖିପାରିବା 144। ତାହେଲେ D2 ର ସ୍କୋୟାର ଯଦି 144, that means D2 is equal to କେତେ ବାହାରିବ 144ର root over which is equal to 12। So ଆମେ ଜାଣିଗଲେ ଆଉ ଗୋଟେ ଡାଇଗୋନାଲ ଆମର କେତେ ହେଇଗଲା ପିଲାମାନେ 12 ସେଣ୍ଟିମିଟର।
ଏବେ ଆମେ ଏରିଆ ଆରାମସେ ବାହାର କରିପାରିବା କ୍ୱେଶ୍ଚିନ୍ର। ହାଫ୍ ଇଣ୍ଟୁ 16ର 16 D1 ଆଉ D2 ହେଉଛି 12। ସୋ ଦୁଇରେ ୟାକୁ କାଟିଦେଲେ ଆମକୁ କେତେ ହେଲା? 6, 1696 ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେବ ପିଲାମାନେ? ଅପସନ୍ ସିଟା ଆମର ଏଇ କ୍ୱେଶ୍ଚିନ୍ର ଆନ୍ସର ହେବ, ବା ଆମେ କ'ଣ କହିବା, 96 ସ୍କୋୟାର ସେଣ୍ଟିମିଟର ଆମର ଏ କ୍ୱେଶ୍ଚିନ୍ର ଆନ୍ସର ହେବ। ସମସ୍ତେ ବହୁତ ଭଲସେ ବୁଝିପାରିଥିବ ଏଇ କ୍ୱେଶ୍ଚିନ୍କୁ। ତାପର କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ପାଇଁ ଦେଖିବା। ଆମର ତାପର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖିବା ଆମେ ତାପର କ୍ୱେଶ୍ଚିନ୍। ସୋ ଥାର୍ଡ କ୍ୱେଶ୍ଚିନ୍ ଦେଖ, if the sum of the two number is 25, ସେ କହୁଛି ଦୁଇଟା ନମ୍ବର ଅଛି, ତାଙ୍କ ମିଶାଣ ଫଳ ହେଉଛି 25, their HCF and LCM are 5 and 30 respectively. ସେ କହୁଛି HCF ହେଉଛି 5 ଆଉ LCM କେତେ କହିଛି ପିଲାମାନେ ମୋତେ କ୍ୱେଶ୍ଚିନ୍ରେ? 30। ଆଚ୍ଛା, ଯଦି ମୁଁ ନମ୍ବର ଦୁଇଟାକୁ ଏମିତିଆ ଲେଖିଦେବି, ଗୋଟେ 5A ଆଉ ଗୋଟେ 5B, ତାହେଲେ ମୋର HCF 5 ପଡ଼ିବ। ତାହେଲେ ଏଠି ରହିବ ଏ ଆଉ ଏଠି ରହିବ ବି। ତାହେଲେ ବର୍ତ୍ତମାନ ପାଇଁ ମୁଁ ଯଦି ଏମିତିଆ ପକେଇବି, ତାହେଲେ ମୋତେ HCF 5 ମିଳିଯିବ। ମୁଁ ଜାଣିଛି HCF ମୋତେ 5 ଦେଇଛି, LCM ମୋତେ କେତେ ଦେଇଛି? 30। ନମ୍ବର ଦୁଇଟାର ମିଶାଣ ଫଳ କେତେ ଦେଇଛି? 25। ତାହେଲେ ନମ୍ବର ଦୁଇଟା ମୁଁ କିଏ କିଏ ନେଲି? 5A ନେଲି ଆଉ ଗୋଟେ 5B ନେଲି। ଏଇ ଦୁଇଟାକୁ କେତେ ନେଇଛି ଟୋଟାଲି? ମୋତେ କେତେ ଦେଇଛି ଏ ଦୁଇଟା ମିଶାଣ ଫଳ? ନମ୍ବର ଦୁଇଟା ମିଶାଣ ଫଳ ମୋତେ ଦେଇଛି 25। ଠିକ୍ ଅଛି, ତାହେଲେ ଏ ପ୍ଲସ୍ ବି 5ଟା କମନ୍ ନେଇଯିବି, ଇକ୍ୱାଲ୍ ଟୁ 25। 5ରେ ଏଟାକୁ କାଟିଦେଲେ ପିଲାମାନେ କେତେ ବାହାରିବ ଆମର? ଦେଖ, 5 ବାହାରିବ। ତାହେଲେ ଏ ପ୍ଲସ୍ ବିର ଭ୍ୟାଲୁ ମୋତେ ମିଳିଲା 5। ଆଚ୍ଛା, ଲସାଗୁ ଆମେ କାହାକୁ କହନ୍ତି? ତିନିଟାଙ୍କୁ ଗୁଣିଦେଲେ ଲସାଗୁ ବା LCM ହୁଏ, least common multiple. So 5ab is equal to ମୋତେ କେତେ ଦେଇଛି ଲସାଗୁ? ମୋତେ ଦେଇଛି 30। ତାମାନେ ଏ ବି କେତେ ମୋତେ ବାହାର କରିବାର ଅଛି କ୍ୱେଶ୍ଚିନ୍ ପିଲାମାନେ? 30 ବାଇ 5, ତାମାନେ 6। ତାହେଲେ ଏ ବି ହେଉଛି 6, ଏ ପ୍ଲସ୍ ବି ହେଉଛି 5। ଯଦି ମୁଁ 3ରେ 2 ମିଶାଇ ଦେବି, ତାହେଲେ ଏଠି ମୋର 5 ମିଳିଯିବ। 3ରେ 2 ଗୁଣିଦେଲେ ମୋତେ 6 ମିଳିଯିବ। ତାମାନେ ମୁଁ ଜାଣିଗଲି ଯେ ଆଇଦର ଏ ହେଇଥାଉ 3, ନହେଲେ ବି ହେଇଥାଉ 3, ବା ଏ ହେଇଥାଉ 2 ବା ବି ହେଇଥାଉ 2, କେଉଁ ଗୋଟାକ ବି ହେଇଥିବ, ଗୋଟେ 3 ହେଲେ ଆଉ ଗୋଟେ 2 ହେଇଥିବ। ତାହେଲେ ମୋ ନମ୍ବର ଦୁଇଟା କିଏ? ଗୋଟେ 5 ଇଣ୍ଟୁ ଏ, ଲେଟ୍ ଏ 3, ତାମାନେ 15 ଗୋଟେ ନମ୍ବର, ଆଉ ଗୋଟେ 5 ଇଣ୍ଟୁ ବି, ତାମାନେ 10 ଗୋଟେ ନମ୍ବର। ସେ ପଚାରିଛି what is the bigger number ଆଉ ତାର ସ୍କୋୟାର। ବିଗର ନମ୍ବରଟା ଆମର କେତେ ବାହାରିଲା ପିଲାମାନେ? 15। ତାହେଲେ 15ର ସ୍କୋୟାର ବୋଲି ଆମେ କେତେ ଲେଖିବା ଏ କ୍ୱେଶ୍ଚନ ଆନ୍ସର? 225। ତାହେଲେ କ୍ୱେଶ୍ଚନ ଆନ୍ସର କେତେ ପିଲାମାନେ ହବ? ଅପସନ୍ ବି ହବ ଏଇ କ୍ୱେଶ୍ଚନ ଆମର ଆନ୍ସର। ସମସ୍ତେ ବୁଝିପାରିଥିବେ କ୍ୱେଶ୍ଚନଟା ଆରାମସେ, ବହୁତ ଇଜି କ୍ୱେଶ୍ଚନ ଥିଲା, ଗୋଟେ LCM HCF best question. ତେବେ ତମମାନେ ସବୁ କମେଣ୍ଟ କର ଯଦି ଭଲସେ ବୁଝିପାରୁଛ। ଯାହା ବି ଡାଉଟ୍ ଅଛି ତମମାନଙ୍କର, ତମେ ଚାହିଁଲେ କମେଣ୍ଟ ବକ୍ସରେ ପଚାରି ପାରିବ। ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସରେ ତମମାନଙ୍କୁ ତାର ଆନ୍ସର ଦେବା ପାଇଁ। ତାପରେ ଦେଖିବା ଆମେ କ'ଣ ଦେଇଛି। The selling price of three toys is equal to the cost price of four toys. ତିନିଟା ଟୟର selling price is equal to the cost price of four toys. ତାମାନେ କହିଛି କ'ଣ? Selling price of three toys is equal to cost price of four toys, ଏଇଆ ଦେଇଛି ମୋତେ। ତାମାନେ ମୁଁ ଲେଖିପାରିବି ନା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ଟାକୁ ଏପଟକୁ ଆଣିଦେବି। Selling price which is equal to, ଏପଟେ 3 ଥିଲା, ଏ 4ଟା ସେପଟକୁ ପଳେଇଥିବ, ତଳ ହରା ହେଇଯିବ, କାରଣ ଏପଟେ ଯେ ଗୁଣା ହେଇଛି ସେପଟକୁ ଗଲେ ସେ କ'ଣ ହେବ ପିଲାମାନେ? ହରା ହେଇଯିବ ଆମର। ହେଲା, ଆମେ ଡିଭାଇଡ୍ କରିଦେବା ତାକୁ। ତାହେଲେ ବର୍ତ୍ତମାନ ପାଇଁ କ'ଣ ହେଲା ଦେଖ, କିଣିଥିଲି ମୁଁ ଗୋଟେ ଜିନିଷକୁ 3 ଟଙ୍କାରେ, ବିକିଛି ଗୋଟେ ଜିନିଷକୁ ମୁଁ 4 ଟଙ୍କାରେ, ତାହେଲେ ଲାଭ କେତେ ଟଙ୍କା କରିଛି କହିଲ? ଟଙ୍କାଟେ। ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କ'ଣ? ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍, ଏ ଆମେ ଜାଣିଛେ। ତାହେଲେ ମୁଁ ଲାଭ କରିଛି ଟଙ୍କାଟେ। କେତେ ଟଙ୍କା ଉପରେ ଲାଭ କରିଛି? 3 ଟଙ୍କା ଉପରେ ମୁଁ ଟଙ୍କାଟେ ଲାଭ କରିକି 4 ଟଙ୍କାରେ ବିକିଛି। ତାହେଲେ 3 ଟଙ୍କା ଉପରେ ଟଙ୍କାଟେ ଲାଭ କରିଛି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ଇଣ୍ଟୁ 100 କରିଦେଲେ 33.33%ର ମୋର ଲାଭ ହେଇଛି। ପଚାରିଛି what is the percentage of profit gain, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ମୁଁ ଗେନ୍ କରିଛି? 33.33%ର ମୁଁ ପ୍ରଫିଟ୍ ପାଇଛି। ସମସ୍ତେ ବୁଝିପାରିଥିବ ଏଇ କ୍ୱେଶ୍ଚିନ୍ଟା ଆରାମସେ, କେମିତି ଆମେ କ୍ୱେଶ୍ଚିନ୍ଟାକୁ କଲେ ପୁରା ଭଲସେ ବୁଝିପାରିଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆମର କ୍ୱେଶ୍ଚିନ୍ ଦେଇଛି। ତଥାପି ଯଦି କାହାର ଡାଉଟ୍ ରହୁଛି ମୋତେ କହିବ, ମୁଁ ଆଉ ଥରେ ତୁମମାନଙ୍କୁ କହିଦେବି। ତାପରେ ଦେଖିବା ଏବେ ଆମ ତାପରେ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, the system of the linear equation, ଏଠି ଗୋଟେ ଇକ୍ୱେସନ୍ ଦେଇଛି, ଏଠି ଗୋଟେ ଇକ୍ୱେସନ୍ ଦେଇଛି, ହାଜ୍ କେତେଟା? ଆଚ୍ଛା ଦେଖ, ୟୁନିକ୍ ସଲ୍ୟୁସନରେ ସବୁବେଳେ କ'ଣ ହୁଏ ନା a1 by a2 is not equal to b1 by b2 ହୁଏ। This is unique solution property. No solution property କ'ଣ ପିଲାମାନେ ତମମାନେ ଜାଣିଥାଅ? A1 by a2 is equal to b1 by b2 is not equal to c1 by c2. And infinitely many solution na a1 by a2 is equal to b1 by b2 is equal to c1 by c2. So ଆମେ a1 କୋଉ ଜାଗାଟାକୁ କହିବା? ଏଇ ଜାଗାଟାକୁ ଆମର a1 କହିବା, ଏଠି 1 ଅଛି। B1 କୋଉ ଜାଗାଟାକୁ କହିବା? ଏଇଟାକୁ। ଆଉ c1 କୋଉଟା କହିବା? ଏଟା ଏପଟକୁ ପଳେଇ ଆସିଲେ ମାଇନସ୍ 6 ହେଇଯିବ, ସୋ ଇକ୍ୱାଲ୍ ଟୁ 0 ରହିବ, ତାହେଲେ ଏଇଟା ହେବ ଆମର c1। ଏବେ କ୍ଲିୟର ତମ ସମସ୍ତଙ୍କର କୋଉ ଜିନିଷ a1, କୋଉ ଜିନିଷ b1, କୋଉ ଜିନିଷ c1? ଠିକ୍ ସେମିତି ଏଇଟା a1, ଏଇଟା b1 ଆଉ ଏଇଟା c1 ହେଇଗଲା। ଯଦି ଏତିକ ଜିନିଷ ତମର ହେଇଗଲା ଏତିକି, ତାହେଲେ ଆମେ ବର୍ତ୍ତମାନ ତାକୁ ଲେଖିଦେବା ସଜେଇକି x plus y minus 6 equal to 0, ଆଉ ଗୋଟେ 2x plus 2y minus 10 equal to 0। So ଏବେ ଆମକୁ କ'ଣ କରିବାର ଅଛି? A1 by a2, ତାମାନେ 1 by 2 equal to, ଆମେ ଦେଖିବା କ'ଣ ବାହାରୁଛି। ତାପରେ ଦେଇଛି କ'ଣ ତମର b1 by b2, ଇଏ ବି 1 by 2। ତାପରେ ଦେଖିବା c1 by c2 କେତେ ଦେଇଛି ମୋତେ? 6 ବାଇ 10।
ଯଦି ମୁଁ ଆକୁ କରୁଛି a1 by a2 is equal to b1 by b2 ହେଇଗଲା, କିନ୍ତୁ b1 by b2 is not equal to c1 by c2, କାରଣ 2 3 6, 2 5 10, କେବେ ବି 1 ବାଇ 2ଟା 3 ବାଇ 5 ସହିତ ସମାନ ହେବନି। ତେଣୁକରି ଆମର ଏଠି କ'ଣ ଆସିଗଲା? ଗୋଟେ a1 by a2 ଆଉ ଗୋଟେ b1 by b2, ଏ ଦୁଇଟା ସମାନ ଆଉ not equal to c1 by c2। ତାମାନେ ଆମେ କେଉଁ ପ୍ରପର୍ଟିଟାକୁ ସାଟିସ୍ଫାଏ କଲେ? ଆମେ ସାଟିସ୍ଫାଏ କଲେ ନୋ ସଲ୍ୟୁସନ୍ର ପ୍ରପର୍ଟିକୁ। ସୋ ଆନ୍ସର କ'ଣ ହେବ? Has no solution. Show ଏଇଟା ମନେ ରଖିଥାଅ ୟା ପାଇଁ, ଆଉ ଏଇଟା ପିଲାମାନେ ମନେ ରଖିଥାଅ ୟା ପାଇଁ। ଏ ତିନିଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଥର ପରୀକ୍ଷା ହେଲେ ପଚାରିଲାଣି, ମୁଁ ବାରମ୍ବାର ବି ତମମାନଙ୍କୁ କରିସାରିଲିଣି ଏ କୋଶ୍ଚିନ୍କୁ। ଭଲସେ ମନେ ରଖିଥାଅ ତମମାନେ, ଆଗକୁ ପରୀକ୍ଷାରେ ତମମାନେ 100% ଏମିତିଆ କୋଶ୍ଚିନ୍ ଗୋଟେ ଫେସ୍ କରିବ। ଏବେ ଆମେ ପର କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଆମମାନଙ୍କର। ABCD is a cyclic quadrilateral inscribed in a circle with center O. AC is the diameter of the circle. What is the measure of the angle ABC? ଆଚ୍ଛା, ସେ ତାମାନେ କ'ଣ କହିଛି? ABCD is a cyclic quadrilateral. Cyclic quadrilateral କାହାକୁ କହନ୍ତି? ଯିଏ ଗୋଟେ ବୃତ୍ତ ଭିତରେ ଇନସ୍କ୍ରାଇବ୍ଡ ହେଇକି ଥିବ ଆଉ ଯାହାର ଚାରିଟାଙ୍କ ଭର୍ଟେକ୍ସ ବୃତ୍ତର ପରିଧି ଉପରେ ଥିବ। ଚାରିଟାଙ୍କ ଭର୍ଟେକ୍ସ ବୃତ୍ତର ପରିଧି ଉପରେ ଥିବ ମାନେ କ'ଣ? ମୁଁ ଦେଖ କହୁଛି, ସେ କହିଛି AC ଟା ତ ଡାଇଗୋନାଲ, ତାପରେ ଡାଇଗୋନାଲ ତାକୁ ବନେଇଦେଲି। ଆଚ୍ଛା, ତା ସହିତ ସେ ମୋତେ କ'ଣ କହିଛି? ଏ ବି ଆଉ ଓକେ, ଏଇଟା ଗୋଟେ ମୋତେ କ'ଣ ଦେଇଥିଲା ତମମାନଙ୍କର? ABCD ଗୋଟେ ଦେଇଛି ମୋତେ ମନେକର ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ। ସେ ମୋତେ ପଚାରିଛି ଏଇ କୋଣଟା କେତେ ହେବ। ସୋ ମନେ ରଖିଥାଅ, ଯଦି AC ଡାଇଗୋନାଲ ହୁଏ କୌଣସି ବି ଗୋଟେ ବୃତ୍ତରେ, ଯଦି ଏଇଟା ଡାଇଗୋନାଲ ଦେଇଛି, ଏ ବି ମନେକର ଡାଇଗୋନାଲ ଦେଇଛି, ତାହେଲେ ଆମେ ଏଠୁ ଯେତେ ବି ଟ୍ରାଙ୍ଗେଲ ଡ୍ର କରନ୍ତି, ଯେଉଁ ପରିଧି ଉପରେ ଯେଉଁ ପଟକୁ ବି ଆମେ ଡ୍ର କରିବା, ଯେତେ ବି ଟ୍ରାଙ୍ଗେଲ ଆମେ ଏମିତିଆ ଡ୍ର କରିବା ପରିଧିର ଯେଉଁ ପଏଣ୍ଟକୁ, ଅଲ୍ ଆର୍ 90 ଡିଗ୍ରୀ। ସବୁ କେତେ ଡିଗ୍ରୀ ପିଲାମାନେ ହୁଏ? 90 ଡିଗ୍ରୀ ହୁଏ। ତା ମାନେ ଦେଖ, ଏଇଟା ଯେହେତୁ ମୋର ଗୋଟେ ଡାଇଗୋନାଲ, ଆଉ ଡାଇଗୋନାଲ ଯେତେବେଳେ ପରିଧି ଉପରେ ଗୋଟେ ଏମିତି ଆଙ୍ଗେଲ ଟ୍ରାଙ୍ଗେଲ ଆମର ଫର୍ମ କରିବ, ସେ ଆଙ୍ଗେଲଟା ଆମର ସବୁବେଳେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଏ କ୍ୱେଶ୍ଚନ ଆନ୍ସର କେତେ ହେବ? It is a general geometry property. So ସମସ୍ତେ ମନେ ରଖିଥା, ଏ କୋଣଟା କେତେ ଆସିବ ତମମାନଙ୍କର? 90 ଡିଗ୍ରୀ ଆସିବ ଏ କୋଣର ଆନ୍ସର। ତ ଆର ଆନ୍ସର କେତେ ହେବ? 90 ଡିଗ୍ରୀ। କ୍ଲିୟର ଏ କ୍ୱେଶ୍ଚିନ୍? ଏବେ ଦେଖିବା ଆପର କ୍ୱେଶ୍ଚିନ୍ ଆମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following ବା which of the third least number, ଆଚ୍ଛା, ଏମାନଙ୍କ ଭିତରେ ଯେଉଁ ନମ୍ବର ଗୁଡ଼ା ଅଛି ଭିତରୁ କୋଉଟା ଥାର୍ଡ ଲିଷ୍ଟ, 3 ନମ୍ବର ତମ ଛୋଟ ନମ୍ବର ପଡ଼ିବ, which leaves a remainder 8 when divided by 9। ଆଚ୍ଛା, ଯେତେବେଳେ ଆମେ ଏଇଟାକୁ 9ରେ ହରିବା, 17ଟାକୁ 9ରେ ହରିବା, ଇଏ ତ 8 ଦେବ ମୋତେ ରିମାଇଣ୍ଡର, କାରଣ 9 କେ 9 ଆଉ ରହିବ 8। ଦେଖିବା ଆମେ ଆଉ ଥରେ ହରିଦେବା ଭଲସେ। ସୋ 17, ତମେମାନେ ଯେମିତି ଛୁଆବେଳେ ହରୁଛ 9, 9 କେ 9, ବଳିଲା ରିମାଇଣ୍ଡର କେତେ ମୋର? ରିମାଇଣ୍ଡର କେତେ ବଳିଲା ମୋର? 8। ସେମିତି ଏଇ 17କୁ ମୁଁ ଯେତେବେଳେ କହୁଛି କେଉଁଥିରେ ହରିବା ପାଇଁ, which leaves a remainder 8 when divided by 9, 9ରେ ହରିଲି ଯେତେବେଳେ 8 ବଳିଲା, leaves remainder 5 when divided by 6। ଦେଖିବା 17କୁ ଆମେ 6ରେ ହରିବା, 6 ଦୁଲେ 12, ବଳିଗଲା ରିମାଇଣ୍ଡର 5। ତାମାନେ ଠିକ୍ ଅଛି, 17ଟା ଗୋଟେ ଟାଇପ୍ର ମୋର ଏଇ ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। ଏବେ ଦେଖିବା ଆମେ 27। 27କୁ 9ରେ ହରିଲେ ତ ତୁମର ରିମାଇଣ୍ଡର କିଛି ବଳୁନି, ତାମାନେ 27 ତ ଗୋଟେ ଅପସନ୍ ହିଁ ହେବନି। ଏବେ ଦେଖିବା ଆମେ 53କୁ। 53କୁ ଯେତେବେଳେ 9ରେ ହରିବା, 9 ପଞ୍ଚା 45, ତ ବଳିଲା କେତେ? 8। ସେଇ 53କୁ ଯେତେବେଳେ ଆମେ କେଉଁଥିରେ ହରିବା ତମମାନଙ୍କର? 6ରେ ହରିବା, 6 ଅଷ୍ଟା 48, ବଳିବ ତମମାନଙ୍କର 5। ତାମାନେ 53ଟା ବି ଗୋଟେ ଆନ୍ସର ହେଇପାରିବ। ଆଚ୍ଛା, ତାପରେ ମୋତେ ଦେଇଛି କେତେ? 71। 71କୁ ଯେତେବେଳେ 9ରେ ହରିବା, 9 ସତା 63, ତାହେଲେ ବଳିଗଲା କେତେ ମୋର? 8। ସେମିତି ଏଇ 71କୁ ଯେତେବେଳେ ଆମେ ହରିବା 6ରେ, 6ରେ ହରିଲେ କେତେ ଆସିବ ମୋର? ତମେ ଜାଣିଛ, 12 ଯଦି ହରିବ 1272 ହେଇଯିବ, ତାହେଲେ 11 ପକେଇଦେଲେ 1166, ତାହେଲେ ବଳିଗଲା 5। ତାମାନେ ଦେଖ, ତିନିଟା ସଂଖ୍ୟା ବାହାରିଲା। 17 ଗୋଟେ କେସ୍ ଯେଉଁଥିରେ 8 5 ବଳୁଛି 6 ଆଉ 9 ପାଇଁ। ସେମିତି 53 ବି ଗୋଟେ କେସ୍ ଯେଉଁଥିରେ 8 5 ବଳୁଛି 9 ଆଉ 6 ପାଇଁ। ଠିକ୍ ସେମିତି 71 ବି ଗୋଟେ କେସ୍ ଯେଉଁଥିରେ କି ତମର ବି ସେଇ ସେମ୍ ଜିନିଷ ବଳୁଛି। ତାମାନେ ଯଦି ତିନିଟା କେସ୍ ଏଇଆ ବାହାରିଲା, ତ ସବୁଠୁ 3 ନମ୍ବର ଛୋଟ ସଂଖ୍ୟା କିଏ? 17। ତାମାନେ ଆମର ଆନ୍ସର କୋଉଟା ହେବ ଏ କ୍ୱେଶ୍ଚିନ୍? ତାହେଲେ ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର ହେବ 17। ଏଇ କ୍ୱେଶ୍ଚିନ୍ ଆନ୍ସର ଏଇଟା ହେବ। ତେବେ ତମମାନେ ଯଦି ବହୁତ ଭଲସେ ବୁଝିପାରୁଛ, ପସନ୍ଦ ଲାଗୁଛି, ତମମାନେ ଚାହିଁଲେ ସବସ୍କ୍ରାଇବ୍ କରିପାରିବ, ଲାଇକ୍ କରିପାରିବ, ବା କିଛି ବି ତମର ଡାଉଟ୍ ଅଛି ତମମାନେ ଚାହିଁଲେ କମେଣ୍ଟ କରିପାରିବ, ତଳେ କମେଣ୍ଟ କରିକି ପଚାରିପାରିବ। ଦେଖିବା ଆମେ ତାପର କ୍ୱେଶ୍ଚିନ୍ କ'ଣ ଅଛି। A retailer bought a used TV for ₹2,500 and spent ₹800 on repairs, sold it at a gain of 10%. The selling price of the TV is କେତେ ସେ ପଚାରୁଛି। ଆଚ୍ଛା, ଗୋଟେ ରିଟେଲର କ'ଣ କଲା? ଫାଷ୍ଟ ଗଲା, କଷ୍ଟ ପ୍ରାଇସ୍ ଖର୍ଚ୍ଚ କଲା କେତେ ଟଙ୍କା? 2500 ଟଙ୍କା ଖର୍ଚ୍ଚ କରି ଟିଭିଟାକୁ ଆଣିଲା, କିଣିଲା ଏତିକି ଟଙ୍କାରେ। ପୁଣି ତା ଦେହରେ ଖର୍ଚ୍ଚ କଲା କେତେ ଟଙ୍କା ପିଲାମାନେ? 800 ଟଙ୍କା। ତାମାନେ ଟୋଟାଲି କେତେ ଟଙ୍କା ଖର୍ଚ୍ଚ କରିଦେଲା? 8 5 13, 3300 ଟଙ୍କା ସେ ଖର୍ଚ୍ଚ କରିସାରିଛି। ତାମାନେ ତାକୁ ପୁରା କିଣା ପଡ଼ିଲା ଟିଭିଟା ଏତିକି ଟଙ୍କାର ବର୍ତ୍ତମାନ। ଏତିକି ଜିନିଷ ବୁଝିପାରୁଛ? ତାପରେ ସେ କହୁଛି 10% ଲାଭ ରଖି ବିକିଲା। ତାମାନେ 3300 ଟଙ୍କାର 10% ଲାଭ। ସୋ 10% ମାନେ କେତେ ଟଙ୍କା ଲାଭ ରଖି ବିକିଲା ସେ? 330 ଟଙ୍କା ଲାଭ ରଖି ବିକିଲା। ତାମାନେ କେତେ ଟଙ୍କାରେ ବିକିଥିବ ସେଲିଂ ପ୍ରାଇସ୍ଟା ନା 3300 ପ୍ଲସ୍ 330, ତାମାନେ ଓଭରଅଲ୍ କେତେ ଟଙ୍କାରେ ସେ ବିକିଥିବ?
3630 ଟଙ୍କା ତମମାନଙ୍କର ବିକିଥିବ ସେ ଜିନିଷଟା। ସେ ପଚାରିଛି the selling price of the TV. Selling price of the TV କେତେ ଆସିବ ପିଲାମାନେ? 3630 ଟଙ୍କା ଏ କ୍ୱେଶ୍ଚିନ୍ ଆସିବ selling price of the TV. ଏବେ ଦେଖିବା ତାପର କ୍ୱେଶ୍ଚିନ୍ କ'ଣ ଦେଇଛି ଆମମାନଙ୍କର। ଇଜି ଇଜି କ୍ୱେଶ୍ଚିନ୍ ଅଛି ବହୁତ। Ratio of the ages of Sam and Alex is 4:5. Which among the following these option could be the ratio of their ages after 20 years? ଦେଖ, ଏଇଟା ଗୋଟେ ବହୁତ ଭଲ ଟାଇପ୍ର କ୍ୱେଶ୍ଚିନ୍। ଦେଖିବା ଆମେ 4/5 ରେସିଓ ଥିଲା, 20 ବର୍ଷ ପରେ କେତେ ହେବ ଲେଖିବା। ଦେଖିବା, 4ରେ 20 ମିଶାଇ ଦେବା, 5ରେ 20 ମିଶାଇ ଦେବା ମନେକର, ତାହେଲେ କେତେ ଆସିଯିବ? ପାଖାପାଖି 24/25 ଆସିଯିବ ଆମମାନଙ୍କର ରେସିଓ। ଯଦି ୟାକୁ ପଏଣ୍ଟରେ ବାହାର କରିବା, ନିୟର ଆବାଉଟ୍ କେତେ ଆସିବ? 240 ହେଇଗଲା, କାରଣ 24 ପଏଣ୍ଟ ପକେଇଲେ ମାନେ ଏଠି କେତେ ଆସିଗଲା? 240। 24 ନୂଆ ହେଉଛି କେତେ ତମମାନଙ୍କର? 225, କାରଣ 24 ଦଶା 250, 225, 240ରୁ 225 ଗଲେ 15, 150 ହେଲା, 2400 150। ତାମାନେ ନିୟର ଆବାଉଟ୍ 0.96 ତାଙ୍କ ଭିତରୁ ଯେଉଁ ଅପସନ୍ଟା ଆମର ଦେବ, that will be our answer. Simple ଜିନିଷ। ତାହେଲେ 5/6କୁ ଆମେ ଦେଖିବା, ନିୟର ପାଖାପାଖି କେତେ ପଏଣ୍ଟ ପକେଇବା, 50 ଅଛି, 6 ଅଷ୍ଟା ହେଲା 48, ବଳିଲା 2 0 20, 6 3 18, ତାହେଲେ 5/6ଟା 0.83 ଦେଲା। ଏବେ ଦେଖିବା ଆମେ 3/4କୁ। 3/4 ତ ଆମକୁ ଜଣା ଅଛି 0.75 ଦେବ, ପୁରା ସିମ୍ପଲ୍ ଜିନିଷ, କାରଣ 1/4 0.25, ତ 3/4 0.75। ଏବେ 3/5 ଆମେ ଦେଖିବା, ପଏଣ୍ଟ ପକେଇଲେ 30, 530, 0.6 ଆସିଗଲା। ଏବେ 1/2, 1/2 ହେଉଛି 0.5। ଯଦି ଆମେ ଦେଖିବା ଏଇ ଚାରିଟାଙ୍କ ପଏଣ୍ଟ ଅପସନ୍କୁ, ଆମକୁ ପାଖାପାଖି ଲାଗୁଛି କେଉଁଟା? ଏଇ 5/6ର ଭ୍ୟାଲୁ 0.83, କାରଣ ଏଇ ହେଉଛି 0.96ର ପାଖାପାଖି ନିୟରେଷ୍ଟ ଭ୍ୟାଲୁ। ତାହେଲେ ଆମେ ଆନ୍ସର କେଉଁଟା କହିବା ଏଇ କ୍ୱେଶ୍ଚିନ୍ର? 0.9 5/6 ବା 5:6 ତାଙ୍କ ରେସିଓ ହେବ ଆଫ୍ଟର 20 ଇୟର୍ସ, ନିୟର ଆବାଉଟ୍ ସେଇଟା ତାଙ୍କ ରେସିଓ ହେବ। ଏବେ ଆପର କ୍ୱେଶ୍ଚିନ୍କୁ ଆମେ ଦେଖିବା, ଆପର କ୍ୱେଶ୍ଚିନ୍ ଆମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତେବେ ଦେଖ ପିଲାମାନେ, ତମମାନଙ୍କର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 19th July 2021ରୁ ପିରାମିଡ୍ କ୍ଲାସେସ୍ରେ। ତମମାନେ ଚାହିଁଲେ ବ୍ୟାଚ୍ ଜଏନ୍ କରିକି ପୁରାପୁରି ରେଗୁଲାରଲି ଟପିକ୍ ୱାଇଜ୍ ପ୍ରିପାରେସନ୍ କରିପାରିବ। ଯେମିତିକି ଏଠି ଆମେ ତମର ଅଲଗା ଅଲଗା ଟପିକ୍ର କ୍ୱେଶ୍ଚିନ୍ କରୁଛେ, କେତେବେଳେ ଆମେ କ୍ୱାଡ୍ରାଟିକ୍ ପଲିନୋମିଆଲର କ୍ୱେଶ୍ଚିନ୍ କରୁଛେ, କେତେବେଳେ ତମମାନଙ୍କର ଆମେ ମାନେ ରେସିଓ ପ୍ରପୋର୍ସନ୍ ବେସ୍ଡ କ୍ୱେଶ୍ଚିନ୍ କରୁଛେ, କେତେବେଳେ ଏଜେସ୍ ଉପରେ କ୍ୱେଶ୍ଚିନ୍ କରୁଛେ। ବଟ୍ ସେଠି ତମେ ରେଗୁଲାର ପୁରାପୁରି ଗୋଟେ ପ୍ରପର ଷ୍ଟ୍ରକ୍ଚରରେ ତମମାନେ ସେଠି ପଢ଼ିପାରିବ, ସବୁତକ ଟପିକ୍କୁ ଭଲସେ ପଢ଼ିପାରିବ। ସୋ ଦେଖ, the number of chocolates with Smita and Geeta are in the ratio 3:4. Smita ଆଉ ଗୀତାର ଚକୋଲେଟ୍ର ରେସିଓ କେତେ ଅଛି ପିଲାମାନେ? 3:4. If Nita gives 10 chocolate, let Smita ପାଖରେ 3x chocolate ଥିଲା, ଗୀତା ପାଖରେ 4x chocolate ଥିଲା। ଓକେ, ସେ ଏବେ କ'ଣ କହୁଛି ନା ନିତା ବୋଲି ଗୋଟେ ଝିଅ 10ଟା ଚକୋଲେଟ୍ 2 ଜଣଙ୍କୁ ଦେଲା, ଟୁ ବୋଥ୍, ଆକୁ ବି 10ଟା ଦେଲା, ଆକୁ ବି 10ଟା ଦେଲା। ଆଉ ଦ୍ୱାରା କ'ଣ ହେଲା? Then the ratio of the chocolates with them will become 5/6. ଆ ଦ୍ୱାରା ରେସିଓଟା କ'ଣ ବଦଳିକି ହେଇଗଲା? 5/6 ହେଇଗଲା। ବହୁତ ସିମ୍ପଲ୍ ଜିନିଷ। ତାପରେ ଏଇଟା କ'ଣ କରିବ? ସିମ୍ପଲି ମଲ୍ଟିପ୍ଲାଏ କରିଦେବ, 6 3 18 ଏକ୍ସ ପ୍ଲସ୍ 60 is equal to 5 20 X plus 50। ତାହେଲେ ବର୍ତ୍ତମାନ ପାଇଁ 20 ଏକ୍ସରୁ 18 ଏକ୍ସ ଗଲେ ରହିବ 2 ଏକ୍ସ, କାରଣ 18 ଏକ୍ସଟା ଏପଟକୁ ଆସିଲେ ମାଇନସ୍ 18 ଏକ୍ସ ହେଇଯିବ। ସେମିତି 50ଟା ସେପଟକୁ ଗଲେ ରହିବ 10। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 10 ହେଲେ ଏକ୍ସର ଭ୍ୟାଲ୍ୟୁ ମିଳିଲା ମୋତେ କେତେ? 5, କାରଣ 2କୁ ଆମେ 10ରେ କାଟିଦେଲେ 5 ହେବ, ତ ଏକ୍ସର ଭ୍ୟାଲ୍ୟୁ ମିଳିଲା ମୋତେ 5। ଯଦି ଏକ୍ସର ଭ୍ୟାଲ୍ୟୁ 5, how many chocolates did Smita has? ସେ ପଚାରିଛି ସ୍ମିତା ପାଖରେ କେତେ ଗୁଡ଼ାଏ ଚକୋଲେଟ୍ ଥିଲା। ତ ସ୍ମିତା ପାଖରେ କେତେ ଚକୋଲେଟ୍ ଥିଲା? ଏ ହେଉଛି ସ୍ମିତା, 3 ଇଣ୍ଟୁ 5, ସ୍ମିତା ପାଖରେ ଷ୍ଟାର୍ଟିଂରୁ 15ଟା ଚକୋଲେଟ୍ ଥିଲା। ତାହେଲେ ଷ୍ଟାର୍ଟିଂରୁ ସ୍ମିତା ପାଖରେ କେତେଟା ଚକୋଲେଟ୍ ଥିଲା? 15ଟା ଚକୋଲେଟ୍ ଥିଲା। ତ ପିଲାମାନେ, ଯେଉଁମାନେ ଚାହୁଁଛ ତମମାନେ ରେଗୁଲାର ପ୍ରିପେୟାର କରିବା ପାଇଁ, ତମମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9090660256। ତମମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତ ଆଜିର ଏଇ 10 ଗୋଟି କ୍ୱେଶ୍ଚିନ୍କୁ ଆମେ ଏଇଠି ସାରିଦେଲେ, ନେକ୍ସଟ କ୍ଲାସ୍ରେ ଆମେ ଆଉ 10 ଗୋଟି କ୍ୱେଶ୍ଚିନ୍କୁ କରିବା। Thank you everyone.